ଏହାର ପ୍ରସ୍ତୁତି କାହାଣୀ: ଗୋଟିଏ କାଗଜ ପେଟି ନେବା, ତାକୁ କାଟିବା ଓ ଏହାକୁ କାଟିବା, ଏହାକୁ ବ୍ଲେଡ଼, ଦୁଇଟି ବ୍ଲେଡ଼ ସାହାଯ୍ୟରେ ସମାନ୍ତର ଭାବେ ରଖିବା। ଏହାପରେ ଗୋଟିଏ ବ୍ୟାଟେରୀ ସୁଇଚ୍ ଓ ସ୍ପିକର ଦ୍ୱାରା ଏ ପରିପଥକୁ ପରିପଥରେ ସଂଯୋଗ କରିବା। ଏହାପରେ ଆମେ ଗୋଟିଏ ପେନସିଲ୍, ଗୋଟେ ଗ୍ରାଫାଇଟ୍ କାଢ଼ିବା ଓ ବ୍ଲେଡ଼ ଉପରେ ରଖିବା। ଏହାପରେ ଆମେ ପରିପଥକୁ ମୁଦ୍ରିତ କରିବା। ଏହାର ଉଦ୍ଦେଶ୍ୟ: ବର୍ତ୍ତମାନ ଯୁଗରେ ମୋବାଇଲ ବା ସେଲ୍ ଫୋନ୍ ହେଉଛି ଏକ ବିଶେଷ ଯନ୍ତ୍ର, ଯାହାକି ଅତ୍ୟନ୍ତ ଆବଶ୍ୟକୀୟ। ଏହାର ପୂର୍ବ ରୂପ ଥିଲା ତାରବାଲା ଟେଲିଫୋନ୍। ଏହି ଟେଲିଫୋନ୍ ଉଦ୍ଭାବନରୁ ଏହି ପ୍ରକଳ୍ପଟି ସୃଷ୍ଟି ହୋଇଛି। ଏକ ଶବ୍ଦ ତରଙ୍ଗରୁ ବିଦ୍ୟୁତ ତରଙ୍ଗରେ ରୂପାନ୍ତରିତ ହୋଇଛି। ଏବଂ ଆଗକାଳରେ ଲୋକମାନେ ଗୋଟିଏ ସ୍ଥାନର ଖବର ଜାଣିବା ପାଇଁ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନର ଖବର ଜାଣିବା ପାଇଁ ପାରା, ଚିଠି ଓ ଦୂତ ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନ ଖବର ଜାଣିପାରୁଥିଲେ। ପରବର୍ତ୍ତୀ ସମୟରେ ଟେଲିଗ୍ରାଫ ବାହାରିଲା, ବାହାରିଛି, ବ୍ୟବହାର କରାଗଲା। ଏହି ଟେଲିଗ୍ରାଫରେ କେବଳ ବିନ୍ଦୁ ଓ ଗାରକୁ ପଢ଼ାଯାଇ ପାରୁଥିଲା। 1876 ମସିହାରେ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍ ବିଦ୍ୟୁତ ତରଙ୍ଗରେ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ଏହାପରେ ଉଦ୍ଭାବନ କରିଥିଲେ। ଏହି ଟେଲିଫୋନ୍ ଉଦ୍ଭାବନ ଏକ ଯୁଗାନ୍ତକାରୀଣ ସୃଷ୍ଟି କରିଥିଲା। ଏହା ଯାହାଫଳରେ ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବାର୍ତ୍ତା ପ୍ରେରଣ କରିପାରୁଛୁ। ପରିଶେଷରେ ଏତିକି କହିବି କି ମୁଁ ବା ଟେଲିଫୋନ୍ ହେଉଛି ଏକ ଆବଶ୍ୟକୀୟ ବସ୍ତୁ।
କହୁଛି କହୁଛି। ନାଁଟା, ଆଡ୍ରେସଟା କଣ?
ମୋ ନାମ ଅନୁଷ୍କା ବେହେରା, ମୁଁ ଗୋପାଳପୁରରେ ରହୁଛି।
ଏଟା କ'ଣ କରୁଛ ସବୁ କୁହ।
ମୋ ନାଁ ସ୍ୱର୍ଣ୍ଣପ୍ରଜ୍ଞା ବେହେରା। ମୁଁ ପଞ୍ଚମ ଶ୍ରେଣୀ ଛାତ୍ର। ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ନାମ ହେଉଛି ବିଭିନ୍ନ ପ୍ରକାରର ଔଷଧୀୟ ଗୁଣ। ଏଇଟା ହେଉଛି ତୁଳସୀ ପତ୍ର। ତୁଳସୀ ପତ୍ର ସହ ମହୁ ମିଶାଇ ଖାଇଲେ, ତୁଳସୀ ପତ୍ର ସହ ମହୁ ମିଶାଇ ସକାଳୁ ଖାଲି ପେଟରେ ଖାଇଲେ ଥଣ୍ଡା ରୋଗରୁ ଉପଶମ ମିଳିଥାଏ। ଏଇଟା ହେଉଛି ବେଲପତ୍ର। ବେଲପତ୍ର ସହ ବେଲପତ୍ରର ରସ ଶ୍ୱାସକ୍ରିୟା ରୋଗରୁ ମୁକ୍ତି ମିଳିଥାଏ। ଏଇଟା ହେଉଛି ଘିଙ୍ଗୁଆରି ଗଛ। ଘିଙ୍ଗୁଆରି ଗଛର ରସ ମୁହଁରେ ଲଗାଇବାରୁ ବ୍ରଣର ସମସ୍ୟା ଦୂର ହୋଇଥାଏ। ଲିମ୍ବପତ୍ର। ଲିମ୍ବପତ୍ର ଦାନ୍ତକାଠିରେ ଦାନ୍ତ ଘଷିବା ଦ୍ୱାରା, ଦାନ୍ତକାଠି ଦ୍ୱାରା ଦାନ୍ତ ଘଷିବା ହେତୁ ଦାନ୍ତ ସ୍ୱଚ୍ଛ ଓ ଦୃଢ଼ ରହିବ। ଏଇଟା ହେଉଛି ଗଙ୍ଗଶିଉଳି। ଗଙ୍ଗଶିଉଳି ଜ୍ୱର ହେଉଥିବା ବେଳେ ଗଙ୍ଗଶିଉଳି ପତ୍ରକୁ ବାଟି ପିଇବା ଦ୍ୱାରା ଜ୍ୱରର ସମସ୍ୟା ଦୂର ହୋଇଥାଏ। ପିଜୁଳି ପତ୍ର। ପିଜୁଳି ପତ୍ର ସହ
ପେଟ ରୋଗ ଭଲ ହୋଇଥାଏ।
ପିଜୁଳି ପତ୍ରର ସେବନ କଲେ ପେଟ ରୋଗ ଭଲ ହୋଇଥାଏ।
ଡାଇରିଆ ଭଲ ହୁଏ।
ଡାଇରିଆ ସମସ୍ୟା ଥିଲେ ପିଜୁଳିର ପତ୍ର ଦ୍ୱାରା ରୋଗ ସମସ୍ୟା ଦୂର ହୋଇଥାଏ।
ମୋର ନାମ ଗଜାନନ ବାହିନୀପତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଆଜି ପଞ୍ଚମ ଶ୍ରେଣୀ କହିଲି, ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ମୁଁ ଆଜି ମ୍ୟାଥମେଟିକ୍ସ ଉପରେ ଆଲୋଚନା କରିବାକୁ ଯାଉଛି।
ମ୍ୟାଥମେଟିକ୍ସ ହେଉଛି ଯୋଗ, ବିୟୋଗ, ମିଶାଣ, ଫେଡ଼ାଣ, ହରଣ ଉପରେ ଆଧାରିତ। ଆମେ ଛୋଟବେଳେ ଆଙ୍ଗୁଳି ବା କାଠି ଓ ଗୋଡ଼ି ସାହାଯ୍ୟରେ ଯୋଗ ବିୟୋଗ କରୁଥିଲୁ। ଆଜିକା ଯୁଗରେ ଯନ୍ତ୍ର ସାହାଯ୍ୟରେ ବା ଯାହାର ନାମ କାଲକୁଲେଟର୍ ସାହାଯ୍ୟରେ ଅତି ଶୀଘ୍ର ଯୋଗ ବିୟୋଗ, ଅତି ସହଜରେ ଯୋଗ ବିୟୋଗ, ଗୁଣନ ହରଣ କରିପାରୁଛୁ। ଉଦାହରଣ 5 minus 2 2 is equal to 3, 5 minus 2 is equal to 3। ତାପରେ 5 plus 2 is equal to 7, 7, 5 into 2 is equal to 10।
ମୋର ନାମ ବିଶ୍ୱରଞ୍ଜନ ମହାନ୍ତି। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋପାଳପୁରର ଛାତ୍ର। ମୁଁ କହିବାକୁ ଯାଉଛି ଖାଦ୍ୟ ସାର ଶ୍ରେଣୀ ବିଭାଗ। ବିଭିନ୍ନ ଖାଦ୍ୟ ସାର ଉପାଦାନକୁ ଖାଦ୍ୟ ସାର ବା ପୋଷକ କହିଥାନ୍ତି, ଯଥା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁ ସାର, ଜଳ। ଫାଷ୍ଟ ଶ୍ୱେତସାର, ପାଟିକି ମିଠା ଲାଗୁଥିବା ଖାଦ୍ୟକୁ ଶ୍ୱେତସାର କୁହାଯାଏ। ଏହା ଆମକୁ ଶକ୍ତି ଯୋଗାଇଥାଏ, ଯଥା କନ୍ଧମୂଳ, ଗାଜର, ଭାତ, ରୁଟି, ଚୁଡ଼ା, ଡାଲି। ପୁଷ୍ଟିସାର, ଡାଲି, ଶିମ୍ବ, ମଟର, ବୁଟ ଆଦି ପୁଷ୍ଟିସାର। ଏହା ଆମକୁ ଶରୀର ଗଠନରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ, ନଖ ଗଠନରେ ସାହାଯ୍ୟ କରେ। ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। ତାପରେ ସ୍ନେହସାର, ତେଲ, ଘିଅ, ସୋରିଷ, ଚିନାବାଦାମ ଆଦି ସ୍ନେହସାର ଜାତୀୟ ଖାଦ୍ୟ ଅଟେ। ସ୍ନେହସାର ଜାତୀୟ ଖାଦ୍ୟ ଆମ ଶରୀରକୁ ଚିକ୍କଣ ରଖେ ଓ ଚର୍ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତାପରେ ଜୀବସାର, ଜୀବସାର ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଉଦାହରଣ ଯଥା କନ୍ଧମୂଳ, ପିଜୁଳି, କଞ୍ଚା ଲଙ୍କା। ତାପରେ ଧାତୁ ସାର, ଲୁଣ ଏକ ଧାତୁ ସାର ଥିବା ଅନୁଷ୍ଠାନ। ଧାତୁ ସାର ଆମର ଶକ୍ତ ହାଡ଼ ଶକ୍ତରେ ସାହାଯ୍ୟ କରେ, ଯଥା ତଟକା ପନିପରିବା, ମାଛ, ମାଂସ, ଅଣ୍ଡା। ଜଳ ହେଉଛି ଅମୂଲ୍ୟ ସମ୍ପଦ। ଜଳ ଯେଉଁ ଖାଦ୍ୟରେ ନିତାନ୍ତ ଆବଶ୍ୟକ। ଯେଉଁ ବ୍ୟକ୍ତି ହେଲେ ଜଳ 4 ଲିଟର 10-12 ଗ୍ଲାସ ପାଣି ଜଳ ପିଇଥାଏ।
ମୋ ନାମ ସିଦ୍ଧାର୍ଥ ଶେଖର ଦାସ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୋପାଳପୁରରେ ପଢ଼େ। ମୁଁ ତୃତୀୟ ଶ୍ରେଣୀରେ ପଢ଼େ। ମୁଁ ଏ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟବାଦ କରୁଛି। ଇଏ ହେଉଛି ସୋଲାର, ଇଏ ସୂର୍ଯ୍ୟ କିରଣ ପଡ଼ି ଏହା ଚାର୍ଜ ହୁଏ। ଏହା ଆମେ ବିଦ୍ୟୁତ ଘରେ ଇଲେକ୍ଟ୍ରିକ୍ ଭାବେ ସାହାଯ୍ୟ କରିପାରୁ ଓ ଏହା ସୋଲାର ଲାଇଟ୍ ଦିନରେ ଚାର୍ଜ ହୋଇ ରାତିରେ ଜଳେ। ଆମେ ଏଇଠି ତିଆରି କରିଛୁ ଗୋଟେ ପାଣି ଟାଙ୍କି। ଏହା ବର୍ଷା ଜଳ ପଡ଼ିଲେ ଏହା ଗୋଟେ ଜାଗାରେ ରହେ ଓ ଏଇଠି କ୍ଷେତରେ ଚାଷ ହୁଏ। ଏଇଠି ତିନି ପ୍ରକାର ଡଷ୍ଟବିନ୍ ଅଛି। ଏଇଥିରେ ନାଲିରେ ଜରି ବା ପ୍ଲାଷ୍ଟିକ୍ ପଡ଼େ ଓ ହଳଦିଆରେ କାଚ ଆଉ ଷ୍ଟିଲ୍ ପଡ଼େ ଓ ଜୀବିକାରେ ଗ୍ରୀନରେ ସବୁ ପରିବାର ଚୋପା ଓ ଘରର ଅଳିଆ ପଡ଼େ ଓ ଏ ଘରର ଅଳିଆ ଓ ଚୋପାରୁ ପଡ଼ି ଏହା ଖତ ହୁଏ। ଏଇ ଚାଷରେ ପଡ଼େ ଓ ଏହା ଆମର ଏଇଥିରେ ୱାସରୁମ୍ ନଥିବ, ଯେଉଁ ଲୋକମାନଙ୍କର ଘରେ ୱାସରୁମ୍ ନଥିବାରୁ ଏମାନେ ବାହାରେ ନ ମୁତି ଏଇଠି କରନ୍ତୁ।
ମୁଁ ତୃତୀୟ ଶ୍ରେଣୀର ଛାତ୍ର। ମୁଁ ସାଇ ପ୍ରସାଦ ସାହୁ। ମୋ ସ୍କୁଲ ନାଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗୋପାଳପୁର। ଜଳ ହିଁ ଜୀବନ, ଜଳ ବିନା ବଞ୍ଚିବା ଅସମ୍ଭବ। ବର୍ଷା ହେଲେ ଆମେ ଜଳକୁ ନ ବୋହି ନ ଦେଇ ଗୃହର ଛାତ ଉପରେ ପାଚେରୀ କରି ବର୍ଷା ଜଳକୁ ଅଟକାଇବା ଓ ଏକ ନଳୀ ସାହାଯ୍ୟରେ ୟାକୁ ଏକ ଟାଙ୍କିକୁ ନେବା। ଏହି ଟାଙ୍କି ସାହାଯ୍ୟରେ ଆମେ ଗାଧୋଇ ପାରିବା, ଲୁଗା ସଫା କରିପାରିବା ଇତ୍ୟାଦି କାମରେ ଆମେ ଜଳର ସହାୟତା ନେଇପାରିବା। ଏହା ବ୍ୟତୀତ ଆମେ ଜଳକୁ ଗାର୍ଡ଼େନରେ ମଧ୍ୟ, ପରିବା ବଗିଚାରେ ମଧ୍ୟ ଛାଡ଼ିପାରିବା, ଯାହାଫଳରେ ଜଳ ସଂରକ୍ଷଣ ହୋଇ ରହିବ ଓ ଫଳ ବି ପାଇବା।
ଚାଷ କରିପାରିବେ।
ଚାଷ ବି କରିପାରିବା।